ନେପାଳର ଆକସ୍ମିକ ବନ୍ୟା ସୃଷ୍ଟି କରିଥିବା ପ୍ରଳୟଙ୍କରୀ ସ୍ଥିତି ମଧ୍ୟରେ ତ୍ରିଶୂଳୀ ଅଞ୍ଚଳରୁ ଏକ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। ବନ୍ୟା ପ୍ରଭାବିତ ତ୍ରିଶୂଳୀ ଅଞ୍ଚଳର ଆକାଶ ମାର୍ଗରୁ ନିଆଯାଇଥିବା ଡ୍ରୋନ୍ ଦୃଶ୍ୟ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ଚିନ୍ତାକୁ ବହୁଗୁଣିତ କରିଦେଇଛି। ପୁନର୍ବାର ଆଉ ଏକ ପ୍ରଳୟଙ୍କରୀ ବନ୍ୟା ମାଡ଼ି ଆସିବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ଏହି ଅଞ୍ଚଳକୁ ତୁରନ୍ତ ଖାଲି କରାଯାଉଛି। ଉପର ମୁଣ୍ଡରେ କ୍ରମାଗତ ବର୍ଷା ଓ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତ୍ରିଶୂଳୀ ନଦୀକୂଳିଆ ଅଞ୍ଚଳ ପୁଣି ଥରେ ଜଳମଗ୍ନ ହେବାର ଭୟ ଦେଖାଦେଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ସ୍ଥାନୀୟ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ଘୁଞ୍ଚାଇବା ପାଇଁ ବ୍ୟାପକ ସ୍ଥାନାନ୍ତର ଅଭିଯାନ ଆରମ୍ଭ କରିଛନ୍ତି। ଲୋକଙ୍କୁ ନିଜ ନିଜର ଆସବାବପତ୍ର ଓ ଜରୁରୀ ସାମଗ୍ରୀ ଧରି ନିରାପଦ ସ୍ଥାନକୁ ଚାଲିଯିବାକୁ ମାଇକ୍ ଜରିଆରେ ସୂଚନା ଦିଆଯାଉଛି। ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ତ୍ରିଶୂଳୀରୁ ରସୁୱା ପର୍ଯ୍ୟନ୍ତ ଚାଲିଥିବା ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟକୁ ଅସ୍ଥାୟୀ ଭାବେ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯାଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଜେସିବି ମେସିନ୍, ଭାରୀ ଯନ୍ତ୍ରପାତି ଓ ଶ୍ରମିକମାନଙ୍କୁ ସେହି ବିପଜ୍ଜନକ ସ୍ଥାନରୁ ତୁରନ୍ତ ଫେରାଇ ଆଣି ଉଚ୍ଚ ସ୍ଥାନକୁ ପଠାଇ ଦିଆଯାଇଛି। ନେପାଳ ସୁରକ୍ଷା ବାହିନୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଓ ଡ୍ରୋନ୍ ଜରିଆରେ ନଦୀର ଗତିପଥ, କୂଳ ଲଙ୍ଘୁଥିବା ଜଳରାଶି ଏବଂ ସମ୍ଭାବ୍ୟ ଭୂସ୍ଖଳନ ଅଞ୍ଚଳଗୁଡ଼ିକୁ କ୍ରମାଗତ ଭାବେ ନିରୀକ୍ଷଣ କରାଯାଉଛି, ଯେପରି କୌଣସି ଜୀବନହାନି ନ ଘଟେ। ନେପାଳର ଆକସ୍ମିକ ବନ୍ୟା ସୃଷ୍ଟି କରିଥିବା ପ୍ରଳୟଙ୍କରୀ ସ୍ଥିତି ମଧ୍ୟରେ ତ୍ରିଶୂଳୀ ଅଞ୍ଚଳରୁ ଏକ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। ବନ୍ୟା ପ୍ରଭାବିତ ତ୍ରିଶୂଳୀ ଅଞ୍ଚଳର ଆକାଶ ମାର୍ଗରୁ ନିଆଯାଇଥିବା ଡ୍ରୋନ୍ ଦୃଶ୍ୟ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ଚିନ୍ତାକୁ ବହୁଗୁଣିତ କରିଦେଇଛି। ପୁନର୍ବାର ଆଉ ଏକ ପ୍ରଳୟଙ୍କରୀ ବନ୍ୟା ମାଡ଼ି ଆସିବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ଏହି ଅଞ୍ଚଳକୁ ତୁରନ୍ତ ଖାଲି କରାଯାଉଛି। ଉପର ମୁଣ୍ଡରେ କ୍ରମାଗତ ବର୍ଷା ଓ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତ୍ରିଶୂଳୀ ନଦୀକୂଳିଆ ଅଞ୍ଚଳ ପୁଣି ଥରେ ଜଳମଗ୍ନ ହେବାର ଭୟ ଦେଖାଦେଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ସ୍ଥାନୀୟ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ଘୁଞ୍ଚାଇବା ପାଇଁ ବ୍ୟାପକ ସ୍ଥାନାନ୍ତର ଅଭିଯାନ ଆରମ୍ଭ କରିଛନ୍ତି। ଲୋକଙ୍କୁ ନିଜ ନିଜର ଆସବାବପତ୍ର ଓ ଜରୁରୀ ସାମଗ୍ରୀ ଧରି ନିରାପଦ ସ୍ଥାନକୁ ଚାଲିଯିବାକୁ ମାଇକ୍ ଜରିଆରେ ସୂଚନା ଦିଆଯାଉଛି। ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ତ୍ରିଶୂଳୀରୁ ରସୁୱା ପର୍ଯ୍ୟନ୍ତ ଚାଲିଥିବା ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟକୁ ଅସ୍ଥାୟୀ ଭାବେ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯାଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଜେସିବି ମେସିନ୍, ଭାରୀ ଯନ୍ତ୍ରପାତି ଓ ଶ୍ରମିକମାନଙ୍କୁ ସେହି ବିପଜ୍ଜନକ ସ୍ଥାନରୁ ତୁରନ୍ତ ଫେରାଇ ଆଣି ଉଚ୍ଚ ସ୍ଥାନକୁ ପଠାଇ ଦିଆଯାଇଛି। ନେପାଳ ସୁରକ୍ଷା ବାହିନୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଓ ଡ୍ରୋନ୍ ଜରିଆରେ ନଦୀର ଗତିପଥ, କୂଳ ଲଙ୍ଘୁଥିବା ଜଳରାଶି ଏବଂ ସମ୍ଭାବ୍ୟ ଭୂସ୍ଖଳନ ଅଞ୍ଚଳଗୁଡ଼ିକୁ କ୍ରମାଗତ ଭାବେ ନିରୀକ୍ଷଣ କରାଯାଉଛି, ଯେପରି କୌଣସି ଜୀବନହାନି ନ ଘଟେ।